ଭବାନୀପାଟଣା ସଦର ଥାନା ତଳପିପିଲି ଗାଁରେ ଲାଲବାହିନୀଙ୍କ ଲଙ୍କାକାଣ୍ଡ। ଠିକାଦାର ରାସ୍ତା କାମ କରୁଥିବା ବେଳେ ଟ୍ରାକ୍ଟର, ଜେସିବି ଏବଂ ଟିପର ଜାଳିଦେଲେ ମାଓବାଦୀ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। ପାକିସ୍ତାନରେ ରାଜନୈତିକ ଅସ୍ଥିରତା। ଶୀଘ୍ର ସାଧାରଣ ନିର୍ବାଚନ ଘୋଷଣା ଦାବିରେ ଇସଲାମାବାଦରେ ପ୍ରବେଶ କଲା ଇମ୍ରାନଙ୍କ ଦଳ ତେହରିକେ ଇନସାଫ। ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇଦେଲେ ସମର୍ଥକ। ମୁକାବିଲା ପାଇଁ ସେନା ମୁତୟନ। ଜମ୍ମୁ କାଶ୍ମୀର କୁପୱାରାରେ ସେନାର ଏନକାଉଣ୍ଟର। 3 ଲକ୍ଷ୍ୟରେ ତୈବା ଆତଙ୍କବାଦୀ ନିହତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଦିନକ ତଳେ ଜଣେ ପୋଲିସ ଯବାନଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ ଟେରୋରିଷ୍ଟ। ଆମେରିକା ଟେକ୍ସାସରେ ଟଳିଲା ବଡ଼ ଧରଣର ଅଘଟଣ। ବନ୍ଧୁକ ଧରି ସନ୍ଦେହଜନକ ଅବସ୍ଥାରେ ସ୍କୁଲ ନିକଟରେ ବୁଲୁଥିବା ବେଳେ ଜଣଙ୍କୁ କାବୁ କଲା ରିଚାର୍ଡସନ ପୋଲିସ। ଗତକାଲି ଏକ ସ୍କୁଲରେ ଗୁଳିକାଣ୍ଡ ଯୋଗୁଁ ହୋଇଥିଲା 19 ଜଣଙ୍କ ମୃତ୍ୟୁ। ଭଦ୍ରକ ସାହାଡ଼ା ପଞ୍ଚାୟତ ଖର୍ଦ୍ଦାସାହିରେ ଭୟଙ୍କର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ 4 ପରିବାର 10 ବଖରାରୁ ଅଧିକ ଭସ୍ମୀଭୂତ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଶୋଇଥିବା ଅବସ୍ଥାରେ ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। ଖାକିରେ ଦାଗ। ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ କମିଶନରେଟ୍ ପୋଲିସରେ କାର୍ଯ୍ୟରତ କନେଷ୍ଟବଳ ଗିରଫ। 4 ବର୍ଷ ଧରି ନାବାଳିକାଙ୍କୁ ଯୌନ ଶୋଷଣ ସହିତ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲିଂ ଅଭିଯୋଗ। ଖୁଲାସା କଲା ଚାଇଲ୍ଡ ଲାଇନ୍। ଚୋରା ମଦ କାରବାରକୁ ନେଇ ରାଜଧାନୀରେ ପୋଲିସ ଜନତା ମୁହାଁମୁହିଁ। 23 ନମ୍ବର ୱାର୍ଡ ଚାଳସାହି ବସ୍ତିରେ ଉତ୍ତେଜନା। ମଦ ମାଫିଆଙ୍କ ସହିତ ମଧୁର ଚନ୍ଦ୍ରିକା ଅଭିଯୋଗ ନେଇ ପୋଲିସକୁ ଘେରିଲେ ଲୋକେ। ମଦ ବେପାରୀ ଶଙ୍କରକୁ ଉଠାଇ ନେଇଛି ପୋଲିସ। ଏବଂ ଆଇପିଏଲ୍ ମହାସମର ଫାଇନାଲ ଠାରୁ ଆଉ ମାତ୍ର ଗୋଟିଏ ମ୍ୟାଚ୍ ଦୂରରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏଲିମିନେଟର 1 ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 14 ରନ୍ରେ କଲା ପରାସ୍ତ। ରଜତ ପଟିଦାରଙ୍କ ଶତକୀୟ ଇନିଂସ ବଳରେ ଦଳର ଦମଦାର ବିଜୟ।